ଦୁଷ୍କର୍ମ ଶବ୍ଦ ଶୁଣିଲା ବେଳକୁ ସ୍ୱାଭାବିକ ଭାବରେ ଆପଣଙ୍କ ମନରେ ଆସୁଥିବ ଯେ ଜଣେ ମହିଳାଙ୍କୁ ବା ଜଣେ ଝିଅଙ୍କୁ କେହି ଦୁଷ୍କର୍ମ କରିଥିବ। କିନ୍ତୁ ଏଠି କଥାଟା ପୁରା ଅଲଗା। ତେବେ ଏଠି ଜଣେ ପୁରୁଷ ୪ ଜଣ ଝିଅଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଛନ୍ତି। ହଁ ଆଜ୍ଞା, ଘଟଣାଟି ପଞ୍ଜାବର ଜଳନ୍ଧର ସହରର। ପୁରୁଷ ଜଣକ ଗୋଟିଏ ଚମଡ଼ା କାରଖାନାରେ କାମ କରନ୍ତି। କାମ ସାରି ସନ୍ଧ୍ୟା ସମୟରେ ଘରକୁ ଫେରୁଥିଲେ ଯୁବକ ଜଣକ। ତେବେ ହଠାତ୍ 24-25 ବର୍ଷର ୪ ଜଣ ଝିଅ ତାଙ୍କ ଗାଡ଼ିକୁ ଅଟକାଇଥିଲେ। କାଗଜରେ ଲେଖାଥିବା ଠିକଣା ଦେଖାଇ ତାଙ୍କୁ ଅଟକାଇଥିଲେ। ହଠାତ୍ ଆଖିରେ ରାସାୟନିକ ପଦାର୍ଥ ସ୍ପ୍ରେ କରି ତାଙ୍କୁ ଟାଣି ନେଇଯାଇଥିଲେ। ୪ ଜଣ ଝିଅ ମଦ ପିଇବା ସହ ତାଙ୍କୁ ଜୋର ଜବରଦସ୍ତ ମଦ ପିଆଇଥିଲେ। ଆଉ ତାପରେ ଅତି ଦୟନୀୟ ଭାବରେ ଗୋଟିଏ ପରେ ଗୋଟିଏ ଝିଅ ତାଙ୍କୁ ଆସି ଦୁଷ୍କର୍ମ କଲେ। ତେବେ ରାତି ପ୍ରାୟ 3ଟା ବେଳେ ରାସ୍ତାର ଗୋଟିଏ ପାର୍ଶ୍ୱରେ ଫୋପାଡ଼ି ଦେଇ ଚାଲିଗଲେ। ଯୁବକ ଜଣକଙ୍କ ମତରେ ଏ ସମସ୍ତ ଝିଅ ସମ୍ଭ୍ରାନ୍ତ ଶ୍ରେଣୀର ଲାଗୁଥିଲେ। ସମସ୍ତେ ସମସ୍ତଙ୍କ ସାଙ୍ଗରେ ଇଂରାଜୀରେ କଥା ହେଉଥିଲେ। ତେବେ ଏପରି ଘଟଣା ପରେ ଜଳନ୍ଧରରେ ଥିବା ପୁରୁଷ କମିଶନ ନାରା ଦେଇଛନ୍ତି, ପୁରୁଷ ବି ରାତିରେ ସୁରକ୍ଷିତ ନୁହନ୍ତି। Bureau report, RCN Odia.